ରାଧାକୃଷ୍ଣ ଗୋଶାଳା କେନ୍ଦ୍ର ପକ୍ଷରୁ ଶ୍ରୀମଦ ଭାଗବତ କଥା ଜ୍ଞାନଯଜ୍ଞ ଉଦଯାପିତ। ବାଲେଶ୍ୱରରେ ଶ୍ରୀମଦ ଭାଗବତ କଥା ଜ୍ଞାନଯଜ୍ଞ ଉଦଯାପିତ। ରାଧାକୃଷ୍ଣ ଗୋଶାଳା ସମିତି ପକ୍ଷରୁ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଏହି କାର୍ଯ୍ୟକ୍ରମ ଗତ ରବିବାରଠାରୁ ଆରମ୍ଭ ହୋଇଥିବା ବେଳେ ଶନିବାର ଉଦଯାପିତ ହୋଇଯାଇଛି। ହରେ କୃଷ୍ଣ ହରେ ରାମ ସଂକୀର୍ତ୍ତନ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ମହାପ୍ରଭୁ ଶ୍ରୀକୃଷ୍ଣ ଗୋମାତାଙ୍କ ସେବା କରୁଥିଲେ, ସେଥିରୁ ତାଙ୍କୁ ଶାନ୍ତି, ଆନନ୍ଦ ଓ ଆତ୍ମସନ୍ତୋଷ ମିଳୁଥିଲା। ତେଣୁ କଥାବାଚକ ପରମପୂଜ୍ୟ ଗୋବତ୍ସ ରାଧାକୃଷ୍ଣଜୀ ମହାରାଜ ଗୋ ସେବା ଓ ଗୋମାତାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ଶତାଧିକ ଭକ୍ତ ଉପସ୍ଥିତ ଥିଲେ। ରାଧାକୃଷ୍ଣ ଗୋଶାଳା ସମିତି ପକ୍ଷରୁ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।